ସ୍ଥାନୀୟ ମହିଳାଙ୍କ ସହଯୋଗରେ ଅବକାରୀ ଚଢ଼ାଉରେ 80 ଲିଟର ଦେଶୀ ମଦ ଜବତ, 2 ଗିରଫ। ଚଳିତ ମାସ 25 ତାରିଖ ଦିନ ଜନବସତି ଅଞ୍ଚଳରେ ବେଆଇନ ଭାବେ ଦେଶୀ ମହୁଲି ମଦ ବ୍ୟବସାୟ ବିରୁଦ୍ଧରେ ବହୁବାର ଦାବି ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଅବକାରୀ ବିଭାଗ କାର୍ଯ୍ୟାଳୟରେ ସ୍ଥାନୀୟ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ ପରେ ଆକ୍ସନ ମୁଡ୍କୁ ଆସିଯାଇଛି କରଞ୍ଜିଆ ଅବକାରୀ ବିଭାଗ। ଆଜି ସକାଳୁ ସ୍ଥାନୀୟ ମହିଳାଙ୍କ ନିକଟରୁ ଖବର ପାଇ ଅବକାରୀ ବିଭାଗ ଓ ସ୍ଥାନୀୟ ମହିଳାଙ୍କ ସହାୟତାରେ ଚଢ଼ାଉ କରି କରଞ୍ଜିଆ ଏନ୍ଏସି ଖଜୁରୀସାଗର ସାହିର ୱାର୍ଡ ନମ୍ବର 6ର ସୀମା ବଡ଼ନାୟକ ଓ ୱାର୍ଡ ନମ୍ବର 7ର ସଞ୍ଜୁ ନାୟକଙ୍କ ଘରୁ 80 ଲିଟର ଦେଶୀ ମହୁଲି ମଦ ଜବତ କରିଛନ୍ତି। ଏହି ଚଢ଼ାଉରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଫୁଲମଣି ନାୟକ, ପିଥନାଥ ମୁର୍ମୁଙ୍କ ସହିତ ଜେସ୍ନାରାଣୀ ମହାକୁଡ଼ଙ୍କ ନେତୃତ୍ୱରେ ସଂଯୁକ୍ତା ପୁଙ୍ଗିଆ, ଶ୍ରୀମତୀ ଟାଙ୍ଗିରିଆ, ବାସନ୍ତୀ ନାୟକ, ଭାନୁ ଦେହୁରୀ, ମିନୁ ନାୟକ, ଦୁଃଖିନୀ ନାୟକ, ସବିତା ବଡ଼ନାୟକଙ୍କ ସହିତ ଅନ୍ୟ ମହିଳା ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।